श्रद्धा और आद्या की जोड़ी।
ଚାଲ, ମୁଁ ଆଉ
ଦେଖେଇବି କ'ଣ କ'ଣ ମିଳୁଛି। ଚାର୍ଜ ଗଲା ଗଲା, ଦେଖେଇ ପାରିବିନି ଆଉ। ଦେଖନ୍ତୁ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଶ୍ରଦ୍ଧା, ଇଏ ଆଧ୍ୟା। ଶ୍ରଦ୍ଧା ଆଉ ଆଧ୍ୟା ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଦେଖନ୍ତୁ, ଆଜି ମୁଁ ଯାଇଥିଲି ଗୋଟେ ୱାନ୍ ମାନେ ଡଲର ଟ୍ରି ଯାଇଥିଲି। ସେଠି ନା ସବୁ $1ରେ ମିଳୁଥିଲା ଆଉ $5, $3, ବାସ୍ ଏତିକି। ଲାଷ୍ଟ ଡଲାର ମାନେ ଲାଷ୍ଟ ଥିଲା $5 ପର୍ଯ୍ୟନ୍ତ। $5, $3, $1। ତ ମାନେ $1, 1.25, $1 କୁଛ 25 ପାଉଣ୍ଡ, ଏମାନେ ଏମିତି ସାୟଦ କହନ୍ତି। ତ ଆଗରୁ ମୁଁ ମାନେ ଆଗରୁ ଯେତେବେଳେ ମୁଁ ୟୁଟ୍ୟୁବ୍ ବନଉନଥିଲି, ମୁଁ ୟୁଟ୍ୟୁବ୍ ସବୁ ଦେଖୁଥିଲି, ତ ସେତେବେଳେ ମୁଁ ଦେଖୁଥିଲି ଆମେରିକାରେ $1 ସପ୍ ଅଛି, $1 ସପ୍ ଅଛି। ତ ନା ଆମ ପାଖରେ ଗାଡ଼ି ଥିଲା, ନା ଆମେ ଆସିପାରୁଥିଲୁ। ଫାଇନାଲି ଆମର ଗାଡ଼ି ଆସିଗଲା। ତ ଏବେ ଆମେ କେଉଁଠି ବି ଖୋଜି ଖୋଜି ଯାଏ ମାନେ ଯାଇପାରୁଛୁ। ଏବେ ଅବଶ୍ୟ ଇଏ ଆମ ଘର ପାଖ ଥିଲା, ମୋଟେ 9 ମିନିଟ୍ର ବାଟ ଥିଲା। ହେଲେ ଆମେ ଆସୁନଥିଲୁ, କାହିଁକିନା ଏଇ 9 ମିନିଟ୍ର ବାଟ କ୍ୟାବ୍ରେ ଆମର ପଳେଇବ $30। ଆଉ ଆମେ ସେଠୁ $40 ସାମାନ ନେଇକି ଯାଇଥିଲୁ ଏଠୁ। ତ ମୁଁ ଯାହା ବି ନେଇଛି, ଆପଣମାନଙ୍କ ସାଥିରେ ଆଗେ ଯାଇକି ସେୟାର କରିଛି। ଆପଣମାନେ ଦେଖିବେ ଏକ ଏକ ଡଲାରରେ କ'ଣ ମିଳୁଛି। ଆଉ ଦେଖନ୍ତୁ, ଯାହା ବି ଏଠି ସବୁ ମୁଁ ଆପଣମାନଙ୍କୁ ଦେଖେଇବି ନା, ସବୁ $1। ଆଉ ଏଠି ଦେଖନ୍ତୁ କ'ଣ ପେନସିଲ୍, ମାନେ ପିଲାମାନଙ୍କର ବହୁତ କିଛି ପେନସିଲ୍, କିଛି ଇରେଜର୍, ସର୍ପନର୍, ବଟଲ୍ ଏସବୁ ଥିଲା। ସବୁ $1 ଥିଲା। ଇଏ ଯେଉଁ ଥିଲା ନା ଛୋଟ ପିଲାଙ୍କ ସେକ୍ସନ୍। ଦେଖନ୍ତୁ, ଏ କାର୍ ବଗେରା ଯେଉଁ ଅଛି, ଛୁଆଙ୍କର ଖେଳଣା, ଏ ସବୁ ଥିଲା ୱାନ୍ ସେକ୍ସନ୍। और ଏ ପ୍ଲେଟ୍ ଦେଖନ୍ତୁ, ଇଏ ବି ଥିଲା ସେଇ ମାନେ $1। ଯେତେ ଓ ସେକ୍ସନ୍ରେ ଯାହା ବି ଏଠି ଯାହା ବି ଥିଲା, ସବୁ $1 ଥିଲା। ଆଉ କିଛି ପଟ୍ ଥିଲା, ମାନେ ୱାନ୍ ଇଏ ସବୁ ଯେତେକ ଦେଖୁଛନ୍ତି ସବୁ $1। ଇଏ ପ୍ଲେଟ୍ ଯାକ ବି ସବୁ $1, ସେ ଡବା ଯାକ $1। ଇଏ ବି ମୁଁ ଦେଖାଉଛି, ଏଇଟା $1। ଯାହା ବି ସବୁ $1। କେବଳ କିଛି ପଟ୍ ଥିଲା, ସେଇଟା ଥିଲା ମାନେ $5, $3। ବାକି ସବୁ ସାରା ସାମାନ ଥିଲା $1। ଇଏ ଦେଖନ୍ତୁ, ଇଏ ଛୁଆମାନଙ୍କର। ତ ଛୁଆମାନେ ବି ଯେଉଁ ତାଙ୍କର ସ୍କେଚ୍ ପେନ୍ ହେଲା, କ୍ରେୟନ୍ସ ହେଲା, ପେନସିଲ୍ ହେଲା, ବାକି ଏସବୁ ତାଙ୍କର ଯେଉଁ ଛୋଟ ଛୋଟ ଅର୍ଗାନାଇଜ୍ କରିବା ପାଇଁ ମତଲବ ପେନସିଲ୍ ଷ୍ଟାଣ୍ଡ, ଏସବୁ ବି ବହୁତ ଥିଲା। ଆଉ ଦେଖନ୍ତୁ, ଏସବୁ କ୍ୟାଣ୍ଡେଲ୍ ବି ବହୁତ ଥିଲା। ସୋ ପିସ୍ ବି ଥିଲା। ଏସବୁ ସୋ ପିସ୍, ଏସବୁ କ୍ୟାଣ୍ଡେଲ୍, ଏସବୁ କ୍ୟାଣ୍ଡେଲ୍ ହୋଲ୍ଡର, ଏସବୁ $1ର ଥିଲା। ଆଉ ମୁଁ ଏସବୁ କିଛି ଆଣିନି, ବଟ୍ ସବୁ $1 ଥିଲା। ସେଠି କାଚ ଜାର୍ ବି ମୁଁ ଦେଖିଲି, ମାନେ କାଚ ଯେଉଁ ଜାର୍ ଯେଉଁଥିରେ ଆମେ ଲୁଣ, ହଳଦୀ, ତେଲ। ଦେଖନ୍ତୁ, ଏସବୁ ଟଙ୍ଗେଇବା ପାଇଁକା, ସାର୍ଟ ଫାର୍ଟ ଟଙ୍ଗେଇବା ପାଇଁକା $1 ଥିଲା। ଆଉ ଇଏ ସବୁ ଯାହା ବି ଥିଲା, ଏସବୁ ମାନେ ସେଠି ସରି, ହ୍ୟାଣ୍ଡ ୱାଶ୍, ବର୍ତ୍ତନ, ଡିସ୍ ୱାସର୍ ଲିକ୍ୱିଡ଼, ମତଲବ ସାରେ ସବ୍ $1ର ଥିଲା। ମୁଁ ବେଶୀ କିଛି ଆଣିନି। ମୁଁ ଯାହା ବି ଆଣିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଇଏ ଦେଖନ୍ତୁ ହ୍ୟାଙ୍ଗର। ହ୍ୟାଙ୍ଗର ଥିଲା ଆକ୍ଚୁଆଲି $5ର। ତ ମୁଁ ଗୋଟେ ହ୍ୟାଙ୍ଗର ପ୍ୟାକେଟ୍ ବି ଆଣିଛି, ତାର 15 ପିସ୍ ଅଛି। ଆଉ ଇଏ ସବୁ ଯେତେକ ରବର ବ୍ୟାଣ୍ଡ, ଇଏ ବି ଥିଲା। ଆଉ ମୁଁ ଭିଡ଼ିଓ ଟିକେ ଦେଖ, ବଟଲ୍, ଛୁଆଙ୍କର ୱାଟର ବଟଲ୍, କପ୍, ପ୍ଲେଟ୍, ଗ୍ଲାସ୍, ଏଇସବୁ ଯେତେକ କପ୍ ପ୍ଲେଟ୍ ସବୁ ଦେଖୁଛନ୍ତି ନା, ଦେଖନ୍ତୁ କାଚ ଜାର୍। ଆଉ ଢାକଣ ଯଦି ଆପଣଙ୍କର ଖରାପ ହେଇଥିବ, ଢାକଣ ବି ମିଳିଥିଲା, ଲିଡ଼୍। ଆଉ ଇଏ ସବୁ ଗ୍ଲାସ୍ର କପ୍ ଯାହା ଥିଲା ସବୁ $1 ଥିଲା। ଗୋଟେ ମାନେ $1, $1 shop. $1 ମାନେ $125। ଆପଣମାନେ ଆଗରୁ ଶୁଣିଥିବେ ଓ ଆମେରିକାରେ ଏମିତି ଗୋଟେ ସପ୍ ଥାଏ ଯେଉଁଠିକି ସବୁ ଯେଉଁ ବି ଜିନିଷ ନିଅ $1, $1। ଏବେ $1, ଏବେ ତ ଯୁଗ ବି ଥୋଡ଼ା ଥୋଡ଼ା ଚେଞ୍ଜ ହେଲାଣି, ତ ଆଙ୍କର ବି ଚେଞ୍ଜ ହେଉଛି। ସେଥିପାଇଁ 25 ବଢ଼େଇ ଦେଇଛନ୍ତି। ତାଙ୍କର କ'ଣ ପାଉଣ୍ଡ ନା କ'ଣ, 25 ପାଉଣ୍ଡ, ଏମିତି $1। ଆଉ ଦେଖନ୍ତୁ, ଏମିତି ହ୍ୟାଙ୍ଗର ଟାଙ୍ଗିବା ପାଇଁ ମୁଁ ତିନିଟା ନେଇଛି, 1.25, $1 କୁଛ 25 ପାଉଣ୍ଡ। ଯେମିତି ଆମର 1 ଟଙ୍କା 25 ପଇସା, ସେମିତି ୟାଙ୍କର $1 25 ପାଉଣ୍ଡ ଏମିତି ବୋଧେ କ'ଣ କହନ୍ତି। ତ ସେଥିପାଇଁକା ଏମିତିଆ ଦୁଇଟା ନେଇଛି, ଆଉ ଏଇଟା ତିନିଟା ନେଇଛି। ଆଉ ଗୋଟେ ପ୍ଲେନ୍ର କାଚ ଟାଇପ୍ର ଦେଖାଯାଏନି, ସେମିତି ତିନି ନେଇଛି। ତାକୁ ଗୋଟାଏ ମୁଁ ଖୋଲି ସାରିଲିଣି, ସେଥିପାଇଁ ଦୁଇଟା ଆପଣଙ୍କୁ ଦେଖେଇଲି। ଏଥିରୁ ଦୁଇଟା ନେଇଛି। ଆଉ ସେଠି $1.25 ଥିଲା, $5 ବି ଥିଲା। ତ ଏଇ ହ୍ୟାଙ୍ଗରଟା $5, ଆ ଦେହରେ 15 ପିସ୍ ଅଛି, $5। ହ୍ୟାଙ୍ଗରଟା ଆଣିକି ଆସିଛି। ରବା ଦେଖେଇ ସାରେ। ଆଉ ଇଏ ଦେଖନ୍ତୁ, ମିଶି ଆଣିଛି ଫୋର୍ ପିସ୍ ପେନସିଲ୍, ଇଏ ବି $1। ସେଇ $1 ମାନେ 25 ଆଉ ସେଇ। ଆଉ ଏଇଟା ପିଣ୍ଟୁ ଆଣିଛି। ଆକ୍ଚୁଆଲି ମୁଁ ଛିଣ୍ଡେଇ ଦେଲି ଆର। ଏଇଟା $1 କି ପାଞ୍ଚ, ମାନେ $1 କି $5, ଏଇଟା ଠିକ୍ ସେ ମୁଁ ଜାଣିନି। ତ ଇଏ ବି ଗୋଟେ ଆଣିକି ଆସିଛି।
Apron.
ଆଉ ଦେଖନ୍ତୁ ହ୍ୟାଣ୍ଡ ସୋପ୍, ଇଏ ବି ଥିଲା, କ'ଣ କହିଲ, ହ୍ୟାଣ୍ଡ ସୋପ୍, ଇଏ ବି 1 ଡଲାରର। ତ ସେଥିପାଇଁ ମୁଁ ଦୁଇଟା ହ୍ୟାଣ୍ଡ ସୋପ୍ ଆଣିକି ଆଇଛି। ଆକ୍ଚୁଆଲି ମୁଁ ହ୍ୟାଣ୍ଡ ୱାଶ୍ ସରିଯାଇଥିଲା, ହ୍ୟାଣ୍ଡ ସୋପ୍ ତ ଏଇଠି ତ ମୋର ଆକ୍ଚୁଆଲି ସରିଯାଇଥିଲା ହ୍ୟାଣ୍ଡ ୱାଶ୍, କିଚେନରେ ସରିଯାଇଥିଲା, ସେଥିପାଇଁ ଦୁଇଟା ହ୍ୟାଣ୍ଡ ସୋପ୍ ନେଇକି ଆଇଛି ଆଉ ନେଇକି ଆସିଛି। ଆଉ ଇଏ ଦେଖନ୍ତୁ ବାସନ ମାଜିବା ପାଇଁ, ଇଏ ବି ସେଇ 1 ଡଲାର, ଏଥିରେ ଦୁଇଟା ପଇଛି, ଦୁଇଟା ଆଣିକି ଆସିଛି। ଆଉ ଇଏ ସେଇ ଗୋଟେ ବାଲ୍ଟି ଆଣିଛି, ବାଲ୍ଟି ବି ସେଇ 1 ଡଲାର, 1.25 ଇଏ ବି। ଲେକିନ୍ କ'ଣ କହିଲ, ମାନେ ବାଲ୍ଟିଟା ଏତେ, ମାନେ ମୁଁ ଯେଉଁଟା ଆର ବାଲ୍ଟିଟା ଆଣିଛି 5 ଡଲାର କି 6 ଡଲାର ପତା ନାହିଁ କେତେ, ଯେଉଁଟା ନୂଆ ନୂଆ ଆସିଥିଲି ଆଣିଥିଲି, ସେ ଯେମିତି ଗୋଟେ ମଜବୁତ ଅଛି, କିନ୍ତୁ ମଜବୁତ ନାହିଁ, ପୁଚୁ ପୁଚୁ ଗୋଟେ କପଡ଼ା ରଖିବା ପାଇଁ ଭଲ, ଧୋଇକି ରଖିପାରିବ, କିଛି ଅସୁବିଧା ନାହିଁ। ଆଉ କ'ଣ କହିଲ, ପଟର ବେସ୍ ଦୁଇଟା ଆଣିଛି, କାହିଁକିନା ଆମ ତଳବାଲାକୁ ପାଣି ଫାଣି ବର୍ଷା ହେଲେ ନୁହଁ, ପାଣି ଦେଲେ ଆମ ତଳବାଲା ପାଣି ଯାଉଛି, ସେଥିପାଇଁ ବଡ଼ ବଡ଼ ଦେଖିକି ଦୁଇଟା ବେସ୍ ଆଣିଛି। ଇଏ ବି ସେଇ 1 ଡଲାର, 1 ଡଲାର, 1.25 ସେଇ। ଆଉ ଇଏ ଦେଖନ୍ତୁ ଦୁଇଟା ଇଏ ବି ଦୁଇଟା ପଟ୍, ଇଏ ବି ସେଇ 1.25, ଇଏ ବି ଦୁଇଟା ପଟ୍। ଏ ଦୁଇଟା ମୁଁ ଆଣିଛି। ଆଉ ପିଣ୍ଟୁ ଆଣିଛି ତାର ଇଏ ଗୋଟାଏ ବ୍ଲାକ୍ଟା ଆକ୍ଚୁଆଲି ମୁଁ ଆଣିଲି। ଆଉ ଇଏ ତାର ଦୁଇଟା, ଗୋଟେ କ'ଣ କହିଲ, ଯେଉଁ ମଲ୍ଲି ଫୁଲ ଗଛ ଅଛି ତାକୁ ଲଗେଇବ, ଆଉ ଗୋଟେ ପିଙ୍କ କଲର୍ ଫୁଲ, କ'ଣ ତା ନାଁ ବି ଭୁଲି ଯାଉଛି ବାର ବାର, ସିଏ ଗୋଟେ ଅଛି, ସେଥିପାଇଁ ସେ ଦୁଇଟା ଗଛ ପାଇଁ ଦୁଇଟା ଆଣିଛି। ଆଉ ଏଇଟା ଦେଖିବା କ'ଣ ଗୋଟେ ଲଗେଇବି, କୁସୁମ ଫୁସୁମ। ଆଉ ମୁଁ ଏ ଦୁଇଟା ଆଣିଛି କୁସୁମ ଗଛ ଲଗେଇବି ବୋଲି।
मामा, पापा ने नया पेन दिया है।
ଆଉ ଇଏ ଦେଖନ୍ତୁ ହ୍ୟାଣ୍ଡ ଗ୍ଲୋଭ୍ସ ଗୋଟେ ଆଣିଛି।
पापा ने नया पेन दिया है।
ଆଚ୍ଛା। ତ ଏ ଦେଖନ୍ତୁ ମିଶି ଗୋଟେ ତାର ଆଣିଛି ପେନସିଲ୍ ସବୁ ଅର୍ଗାନାଇଜ କରିବ ବୋଲି।
ନା ନା, ମୁଁ ଦେଖୁଛି।
ଆଚ୍ଛା, ତୁ ଦେଖୁଛୁ। ଆଉ ଇଏ ଗୋଟେ ଦେଖନ୍ତୁ। ଆଉ ଖାତା ସବୁ କ'ଣ କଲୁ ବାବା? ଖାତା ଏ ଦେଖନ୍ତୁ, ତାର ଯୁଆଡ଼େ ଯିବ ଯଦି ତାକୁ ଏମିତି କିଛି ସଫ୍ଟ ଟଏସ୍ ଦେଖାଗଲା, ସଫ୍ଟ ଟୟ ଯାକ ସେ ମାନେ ତାକୁ ନ ଆଣି ସେ ରହିବନି ହେଲା। ଦେଖନ୍ତୁ ଇଏ ବି ସେଇ 1.25, ଆକୁ ବି ସେ ନେଇକି ଆଇଛି। ଦେଖନ୍ତୁ ଯାହା ବି ହେଲେ ସେ ଏଇଟା କିନ୍ତୁ ଆଣିବ। ମାମା, ଗୋଟେ ପ୍ଲେଟ୍ ଥୁଆ ହେଇଛି ଧୋଇବା ପାଇଁ, ନେଇକି ଆସିଲୁ। ଆଉ ଦେଖନ୍ତୁ ଇଏ ଗୋଟେ ବୁକ୍ ଆଣିକି ଆଇଛି, ୱାର୍କ ବୁକ୍ ଗୋଟେ ଆଣିକି ଆଇଛି। ଆଉ ଇଏ ଦେଖନ୍ତୁ ତା ପାଇଁ ଖାତା ସବୁ ଆଣିକି ଆଇଛି। ତା ହ୍ୟାଣ୍ଡ ରାଇଟ୍ ଏତେ ଭଲ ନୁହଁ, ତାକୁ ଲେଖ ଲେଖ କହିଲା ବେଳକୁ ଶୁଣୁନି, ସେଥିପାଇଁ ତା ପାଇଁ ଆଣିକି ଆଇଛି କି ବସି ମାନେ ଲେଖିବ। ଇଏ ଗୋଟେ ପ୍ଲେଟ୍ ଦେଖନ୍ତୁ, ଇଏ ବି ସେଇ 1 ଡଲାର, ଗୋଟିଏ ପ୍ଲେଟ୍ ଆଣିକି ଆଇଛି 1 ଡଲାର। ଆର ମ୍ୟାଚିଂ ତାଟିଆ ଥିଲା, କିନ୍ତୁ ମୋ ପାଖରେ ବହୁତ ବାଉଲ ହେଇଗଲାଣି, ସେଥିପାଇଁ ମୁଁ ଆଣିନି, ବାଉଲ ଆଣିଲିନି, ଖାଲି ପ୍ଲେଟ୍ ଆଣିକି ଆଇଛି।
ସେଥିପାଇଁ ଦିଟା ଆଣିଛି। ସେଥିପାଇଁ ଦିଟା ଆଣିଛି।
ହଁ, ଆକୁ ନେଇକି ରଖିଦିଏ, ରଖିଦିଏ। ତ ଦେଖନ୍ତୁ ସେମ୍ ସେମ୍ ନୋଟବୁକ୍ ଦୁଇଟା ଆଣିଛି ତାର ପିଣ୍ଟୁ। ଆଉ ଆକୁ ସବୁ ଆଣିଛି ନା, ମାନେ କ'ଣ କହିଲ, ପ୍ରାକ୍ଟିସ୍ କରିବ ବୋଲି ୱାର୍ଡ଼ ସବୁ, ଏମିତି ସବୁ ବୁକ୍ସ ଆଣିକି ଆଇଛୁ। ଆଉ ଏଇ ଦେଖନ୍ତୁ ଆକୁ ମାନେ କ'ଣ କହିଲ, ପଜଲ୍ ଟାଇପ୍ର ସଲ୍ଭ କରିବ, ଆକୁ ବି ଆଣିକି ଆଇଛି। ଏମିତି ଆକ୍ଚୁଆଲି ମୁଁ ଦୁଇ ତିନିଟା ଖଣ୍ଡେ ବୁକ୍ ତାର ଥିଲା, ଆଉ ପତା ନାହିଁ କାହିଁ ଆଣିକି ଆଇଛି ପଜଲ୍ର, ଘରେ ଥିଲା ତାକୁ କରୁନଥିଲା ହେଲା। ଆଉ ଏଇ ଦେଖ ସେଇ ପଜଲ୍ର ସେଇ ସବୁ ସେଇଥିରୁ ହିଁ ତିନିଟା ଖଣ୍ଡେ, ତିନିଟା ଚାରିଟା ଖଣ୍ଡେ ବୁକ୍ ଆଣିକି ଆଇଛି। ହଁ ହେଲା। ଆଉ ତାର ଏଇ ବୁକ୍ ସବୁ ଆଇଛି, କିନ୍ତୁ ସେ ପାଠ ତ ପଢ଼ୁନି, ହେଲେ ଆଇଛି, ଦେଖିବା କ'ଣ କରୁଛି। ଆଉ ବାସ୍ ଏଇ ଥିଲା ଆଜି, ଏତିକି ଯାଇଥିଲି 1 ଡଲାର ବାଲା। ମୁଁ ଆଗରୁ ଶୁଣିଥିଲି, ମୁଁ କହୁଥିଲି କାହାକୁ ଗୋଟେ, ମୁଁ ପାର୍କରେ ପଚାରୁଥିଲି, ମୁଁ କହିଲି ଏଠି କେଉଁଠି ଅଛି ଯେଉଁ କି ମୁଁ ଶୁଣି ଆଗରୁ ସବୁ ଭିଡ଼ିଓ ମାନଙ୍କରେ ଦେଖିଛି, ମୁଁ ଯେତେବେଳେ ମୁଁ ଇଣ୍ଡିଆରେ ଥିଲି ଦେଖୁଥିଲି ତ 1 ଡଲାର ଇଏ, 1 ଡଲାର ଇଏ, ମୁଁ ଭାବୁଥିଲି ମୁଁ କେବେ ଯିବି ସେଇ ସପ୍କୁ। ଆଉ ମୁଁ ଜାଣିନଥିଲି ମୁଁ ଆମେରିକା ଆସିବି ବୋଲି।
ଆଉ ଏଇଟା?
ଆଉ ହଁ, ଦେଖି ସାରିଲିଣି। ମୁଁ କେବେ ଜାଣିନଥିଲି ମୁଁ ଆମେରିକା ଆସିବି ବୋଲି। ଆମେରିକା ଆସି ସାରିଲା ପରେ ମୋର ଥିଲା ଗୋଟେ, ମୁଁ ଆପେଲ୍ ଟ୍ରି ଦେଖିବି। ମୋତେ ଥିଲା କି ଆମର ଗୋଟେ ସାଙ୍ଗ ଆକ୍ଚୁଆଲି ସେ କାନାଡ଼ାରେ ଅଛି, ତ ସେ କ'ଣ କରେ ନା ଆମକୁ ଭିଡ଼ିଓ କଲ୍ କରେ ଆଗରୁ, ମାନେ ସେ ତାର ହେଇଗଲାଣି ଖଣ୍ଡେ 3 ବର୍ଷ ଖଣ୍ଡେ ହେଇଯିବଣି ବୋଧେ ସେ ଆସିଲାଣି। ଆଉ ସିଏ ଭିଡ଼ିଓ କଲ୍ କରେ ଆଉ ମୋତେ ଦେଖାଏ, ଆଉ ଦେଖେ ଆପେଲ୍ ଟ୍ରି, ଏ ଟ୍ରି ଏସବୁ ଦେଖାଏ, ସ୍ନୋ ଦେଖାଏ। ତାକୁ ଦେଖିକି ସେତେବେଳେ ଦେଖିଲା ବେଳେ ମୁଁ ଭଲ, ଆଉ ଆମେ ଇଣ୍ଡିଆରେ ଥାଉ, ସେ କାନାଡ଼ାରେ ଥାଏ, ତ ସେତେବେଳେ ତାର ସନ୍ଧ୍ୟା ଟାଇମ୍, ଆମର ସନ୍ଧ୍ୟା ଟାଇମ୍, ତାର ସକାଳ ଟାଇମ୍, ସେ ୱାକ୍ କରିବାକୁ ଯାଏ, ମର୍ଣ୍ଣିଂ ୱାକ୍ କରିବାକୁ ରୋଡ଼ରେ, ରୋଡ଼ ସାଇଡ଼୍ରେ, ଆଉ ମୋତେ ଦେଖାଏ। ଆଉ ମୁଁ କହେ ଭଲ, ଆଉ କେଜାଣି ଆମର ଏମିତି ଲାଗିବ ଲକ୍, ଆମେ ବି ଯିବୁ, ଏମିତି କହେ। ଆଉ ମୁଁ ଜାଣିନଥିଲି, ଏମିତି ମଜାକରେ କହୁଥିଲି କି ସତରେ ଆମର ଲକ୍ ଲାଗିଯିବ, ଆମେ ଆମେରିକା ପଳେଇ ଆସିବୁ, ମୁଁ କେବେ ଭାବିନଥିଲି। ତ ଏବେ ସେ ଆମେ ଆମେରିକା ଆସିଲୁ ସିନା, କିନ୍ତୁ 2 ବର୍ଷ ହେଲା କ'ଣ ଛୋଟିଆ ମୋଟିଆ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ ସିଏ ମୋ ସାଙ୍ଗରେ, ଆମ ମାନେ ମୋ ସାଙ୍ଗରେ କ'ଣ, ମୋ ହଜବେଣ୍ଡ ସାଙ୍ଗରେ, ଆମ ଦି ଆକ୍ଚୁଆଲି ସେ ମୋ ହଜବେଣ୍ଡର ଫ୍ରେଣ୍ଡ ଆଉ ମୋର ବି ଫ୍ରେଣ୍ଡ, ତ।
ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ ସେ 2 ବର୍ଷ ହେଲା ଆମ ସାଙ୍ଗରେ କଥା ହେଉନି। ମୁଁ ଜାଣିନି ସିଏ ମୋର ଭିଡ଼ିଓ ଦେଖିବ ନା ଦେଖିବ, ବଟ୍ ଯଦି ବି ଦେଖେ ତାହେଲେ କ'ଣ ବି ହେଇଛି ଛୋଟ ମୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ, ତାକୁ ପଛରେ ପକେଇ ସାଙ୍ଗମାନେ କଥା ହେବା ଦରକାର। ତାକୁ ମୁଁ ଫେସବୁକ୍ରେ ବି ହାଇ କହିଥିଲି, ନମ୍ବର ବି ଦେଲି, ଫିର୍ ବି ଓକେ କହିଲା, ହେଲେ କଲ୍ କଲାନି। ଆଉ ସାଙ୍ଗ ମାନେ ବହୁତ ଭଲ ସାଙ୍ଗ, ମୋ ହଜବେଣ୍ଡର ସେ ଚାଇଲ୍ଡହୁଡ଼ ଫ୍ରେଣ୍ଡ ତାର, ମାନେ ପିଲାଦିନର ସାଙ୍ଗ ସିଏ। ମୁଁ ଯେହେତୁ ଯେବେଠାରୁ ମୋ ହଜବେଣ୍ଡ ଲାଇଫ୍ରେ ଆଇଲି, ସେବେଠାରୁ ସିଏ ମୋର ସାଙ୍ଗ। ଆଉ ଆମର ତ ଲଭ୍ ମ୍ୟାରେଜ୍, କମ୍ ସେ କମ୍ ଆମର ମାନେ ମ୍ୟାରେଜ୍ ତ ହେଲାଣି 10 ବର୍ଷ ପରେ, ଆମେ ଦୁଇ ଜଣଙ୍କୁ ଜାଣିଲୁଣି 24 ଇୟର୍ସ, 25 ଇୟର୍ସ, 2001ରେ ଜାଣିଥିଲୁ। ସେବେଠାରୁ ସିଏ ମାନେ ମୁଁ ତାକୁ ଜାଣିଛି। ଏତେ ଦିନର ସାଙ୍ଗ, କଥା ହେଉନି ଆଉ ଛାଡ଼ ଛାଡ଼, ଜାନ ଛାଡ଼, ସେ କଥା ଛାଡ଼। ଆଉ ଯଦି ମୋ ବ୍ଲଗ୍ ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ରହିଲି, ବାଏ, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ବାଏ।
Thanks for watching. Bye.